ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଡେଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଯିଏ ଫାର୍ଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି like, share, subscribe and follow ବି କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ତ ଏଠି ମୁଁ ପୁରା ଗାଧୋଇ ପାଧେଇ ଆସି ରେଡ଼ି ହେଇଯାଇଛି। ତାପରେ ଯିବା ଏବେ ରୋଷେଇ ଘରକୁ, ରୋଷେଇ କରିବା। ତ ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ଟିକେ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ। ତ ସକାଳେ ଆମର ଚାହା ଆଉ ପିଠା ହେଇଯାଇଥିଲା, ତ ସମସ୍ତେ ଚାହା ପିଠା ଖାଇ ଦେଇଥିଲୁ। ତାପରେ ମୁଁ ଯାଇଥିଲି ପୁଅକୁ ଆଣିବା ପାଇଁ, ମାନେ ଟାଇମ୍ ହେଇଯାଇଥିଲା ପୁଅକୁ ଆଣିବା ପାଇଁ। ତ ପୁଅକୁ ଯାଇକି ନେଇକି ଆସିଲି ସ୍କୁଲରୁ। ଆସି ସାରିଲା ପରେ ମୁଁ ମାନେ ରୋଷେଇ କରିଦେଇଥିଲି। ମୋ ପାଇଁ ଭାତ, ଆଳୁ ଚକଡ଼ା ବନେଇ ଦେଇଥିଲି, ଆଉ ଡାଲି କିଛି କରିବାକୁ ଇଚ୍ଛା ନଥିଲା। ତ ସେମିତିରେ ମୁଁ ଡାଲି ଏତେ ଖାଇବାକୁ ଭଲ ପାଏନି, ତ ବନେଇ ଦେଇଥିଲି ଭାତ, ଆଳୁ ଭର୍ତ୍ତା, ତା ସହିତ କାକୁଡ଼ି ଥିଲା, ପିଆଜ, ଆଉ ତା ସହିତ ଥିଲା ଆମର ଆମ୍ବୁଲ ଖଟା। ତ ତାକୁ ମିଶେଇକି ଖାଇଦେଲି ମୁଁ। ଖାଇସାରିଲା ପରେ ତାପରେ ଯାଇଥିଲି ଟିକେ, ମାନେ ଶୋଇକି ଉଠିଲି, ଟିକେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଉଠିକିରି ଘର ଦ୍ୱାର ଓଳାଓଳି କରିକିରି, ଓଳେଇ ସାରିଲା ପରେ ମୁଁ ଏବେ ବାସନ ସବୁ ମାଜି ଦେଇଥିଲି ଥିଲା। ମାଜି ସାରିଲା ପରେ ସନ୍ଧ୍ୟା ହେଇଥିଲା। ତାପରେ ପୁଅକୁ ଟିକେ ପାଠ ପଢ଼େଇ ଦେଇଥିଲି, ତା'ର ହୋମୱାର୍କ ଦିଆହେଇଥିଲା। ତାପରେ ମୁଁ ଯାଇଥିଲି ରୋଷେଇ। ରୋଷେଇରେ ଆଜି ଥିଲା ଭାତ, ଡାଲି, ଆଳୁ କଷା, ତ ସିମ୍ପଲ୍ ଖାଇବା। ତାପରେ ମୁଁ ମୋ ପାଇଁ ବନେଇ ଦେଇଥିଲି ଆଜି ପିଠା ଟିକେ, ଚକୁଳି ପିଠା ସହିତ ଆଳୁ କଷା ଖାଇବାର ଇଚ୍ଛା ଥିଲା, ତ ଖାଇଦେଲି। ତ ଏଠି ଆମେ ମା ପୁଅ ମିଶିକି ଖାଇଦେଲୁ। ତାପରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ଫଲୋ ବି କରିନେବେ, ଆଉ ଲାଇକ୍ ସେୟାର ବି କରିନେବେ। ତ ରହୁଛି, ବାଏ ବାଏ, ପୁଣି ଦେଖ ନେକ୍ସଟ ଭିଡ଼ିଓ।